ହସ ଖୁସିରେ ବାହାଘରରେ ହାତଗଣ୍ଠି ଫିଟାଇଥିଲେ ରୂପାଲି। କିଛି ଘଣ୍ଟା ପରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଦିଗପହଣ୍ଡି ମଉଳାଭଞ୍ଜାରେ କନ୍ୟା ଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କର ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଦିଗପହଣ୍ଡି ବସ୍ ଦୁର୍ଘଟଣା। 25 ବର୍ଷ 3 ମାସର ପୁରୁଣା ମିନି ବସ୍ରେ ଆସୁଥିଲେ କନ୍ୟା ଯାତ୍ରୀ। ବିନା ପରମିଟ୍ରେ ଚାଲିଥିଲା ଗାଡ଼ି। ଅଧିକ ପୁରୁଣା ଯୋଗୁଁ ଧକ୍କା ପରେ ଭାଙ୍ଗିଗଲା ଆକ୍ସିଲ। ସେପଟେ ଓଏସ୍ଆରଟିସି ଡ୍ରାଇଭର ଗିରଫ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡ଼ିର ଟାର୍ଗେଟ। ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ସେପଟେ ବିଜେଡ଼ିକୁ କାଉଣ୍ଟର କଲେ ବରିଷ୍ଠ ବିଜେପି ନେତା ରୁଦ୍ର ନାରାୟଣ ପାଣି। ମଣିଷ କାମ କରିବ ମେସିନ୍। ଅଫିସର ଛୋଟ ବଡ଼ କାମ ପାଇଁ ଏଚ୍ଆର୍ଙ୍କ ପାଖକୁ ଯିବା ପାଇଁ ପଡ଼ିବେନି। ସିଏସ୍ସିଏ ଟେକ୍ର ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଛି ଏଚ୍ଆର୍ ମେଧା। ନିଜ କମ୍ପ୍ୟୁଟରରେ ବସି ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ କର୍ମଚାରୀ। ଟାଟା ପାୱାର ଅଫିସରେ ତାଲା। ବିଜୁଳି ବିଲ୍ ବିଭ୍ରାଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିକ୍ଷୋଭ। 3 ଦିନ ବଦଳରେ 40 ଦିନର ବିଲ୍ କରି ଲୁଟ୍ କରୁଥିବା ଅଭିଯୋଗ। ନାଗା ସାଧୁଙ୍କୁ ଉଠାଇ ନେଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ନନ୍ଦନକାନନ ଅଞ୍ଚଳରେ ତନ୍ତ୍ରପାଠ ନାଁରେ କରୁଥିଲେ ଲୁଟ୍। ଏବଂ 5ଟି ସଚିବଙ୍କ 2 ଦିନିଆ ବରଗଡ଼ ଗସ୍ତ। ଅତାବିରା ସରଣ୍ଡାରୁ କାର୍ଯ୍ୟକ୍ରମ ଆରମ୍ଭ। 5 ନିର୍ବାଚନ ମଣ୍ଡଳୀ ବୁଲିବେ ଭିକେ ପାଣ୍ଡିଆନ। ଏପଟେ ବିରୋଧୀଙ୍କର ଘନ ଘନ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କଲା କଂଗ୍ରେସ।